ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ସମନ୍ୱିତ ଶିଶୁ ବିକାଶ ଯୋଜନାରେ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା କୋମଳମତି ପିଲାଙ୍କ ପାଇଁ ଖେଳନା କିଣାରେ ଦୁର୍ନୀତି, ଅଙ୍ଗନବାଡ଼ି କେନ୍ଦ୍ରର ରଙ୍ଗ ଦିଆ ଦୁର୍ନୀତି, ଯଦୁନାଥପୁର ପଞ୍ଚାୟତରେ ଅଙ୍ଗନବାଡ଼ି କର୍ମୀ ଚୟନରେ ଅନିୟମିତତା, ପୁଣି ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଦିଆଯାଉଥିବା ଚାଉଳ ବସ୍ତାରେ ଧାର୍ଯ୍ୟ ଓଜନଠାରୁ 5ରୁ 6 କେଜି କମ୍ ରହିବା ଆଦି ଅନିୟମିତତାକୁ ନେଇ ସିଡିପିଓଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ପ୍ରଶାସନର ନୀରବତା ସମସ୍ତଙ୍କୁ ଚକିତ କରିଛି। ଗତ କିଛିଦିନ ପୂର୍ବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଯୋଗାଇ ଦିଆଯିବା ସମୟରେ ତୋଳଯମୁନା, କାଶିଢିଓ, ବାଙ୍କିସାହି ଆଦି କେନ୍ଦ୍ରରେ ଅଙ୍ଗନବାଡ଼ିମାନେ ଖୋଲାଖୋଲି ଭାବେ ପ୍ୟାକେଟରେ ଚାଉଳ କମ୍ ଥିବା ଅଭିଯୋଗ କରି ସ୍ଥାନୀୟ ଜନସାଧାରଣ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ସହ ଚାଉଳ ଗାଡ଼ିକୁ ଅଟକ ରଖିଥିଲେ।
ଜାଣିଥିଲି ଦେଇକି ମୁଁ ଆଗରୁ ବି କୁହେ, ଓଜନ କରିକି ଆମକୁ ଚାଉଳ ଦିଅ, ସ୍କୁଲରେ ଓଜନ କରିକି ଦେଉଛ, ଆମକୁ କେନ ଓଜନ କରିକି ଦେଉନ ନା? ଆଉ ନା ଓଜନ କରିକି ତ ଅଙ୍ଗନବାଡ଼ିକୁ ଦିଆହେଉନି, ଏ କଥା କହିଲେ। ତାପରେ ଆଜି ମୁଁ କହିଲି, ଆଉ ଚାଉଳ ମୋତେ ଓଜନ କରିକି ଦିଅ। ଆଉ ନା, ମୁଁ କହିଲି କମୁଛି ଚାଉଳ, ଓଜନ କରିକି ଦିଅ। ନା, ଓଜନ କରିକି ଦେବାନି, ଆଉ ଚାଉଳ ବେଶୀ କମୁନି, 2-3 କିଲୋ କମୁଛି, ଏଇ କଥା କହିଲେ। ଦେଇକି ଆସିଲେ 1.5 କୁଇଣ୍ଟାଲ ଚାଉଳ।
ଖବର ପାଇ ଜିଲ୍ଲାପାଳ ବଡ଼ସାହି ତହସିଲଦାର ଅମିୟ କୁମାର ରାଉତଙ୍କୁ ଘଟଣାର ସରଜମିନ ତଦନ୍ତ ନିମନ୍ତେ ନିର୍ଦ୍ଦେଶ ଦେବା ସହ ଚାଉଳ କମ୍ ଥିବା ଚାଉଳ ବସ୍ତାକୁ ଓଜନ କରି ଜାଣିବାକୁ ପାଇଥିଲେ। ଏହା ସହ ଚାଉଳ ଗାଡ଼ି ସହ ସିଡିପିଓଙ୍କ ଅଧୀନରେ ଥିବା ଚାଉଳ ଗୃହକୁ ବଡ଼ସାହି ତହସିଲଦାର ମଧ୍ୟ ସିଲ୍ କରିଥିଲେ। ତେବେ ବର୍ତ୍ତମାନ ପ୍ରଶାସନ କି ପଦକ୍ଷେପ ନେଉଛି ଏବଂ ଏହି ଘୋଟାଲା ପଛରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ତାହା କେବେ ପର୍ଦ୍ଦାଫାଶ ହେବ, ତାହାକୁ ସମସ୍ତଙ୍କ ଅପେକ୍ଷା। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।